ଯୁବ ଇଞ୍ଜିନିୟରଙ୍କ କମାଲ, ମାଛ, କୁକୁଡ଼ା ଓ ଗାଈ ଚାଷ କରି ଲାଭବାନ। ବିଦେଶ ଚାକିରି ଛାଡ଼ି ଗାଁରେ ମାଛ, କୁକୁଡ଼ା ଓ ଗୋପାଳନ କରି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ାର ଯୁବ ଇଞ୍ଜିନିୟର। ଚାଷ କରି ବାର୍ଷିକ 10 ଲକ୍ଷରୁ ଅଧିକ ଆୟ କରୁଛନ୍ତି ଯୁବ ଇଞ୍ଜିନିୟର। କେନ୍ଦ୍ରାପଡ଼ା ବିଶ୍ୱନାଥପୁର ଗାଁର ଯୁବ ଇଞ୍ଜିନିୟର ଅମର ରାଉତ ମେକାନିକାଲରେ ଡିପ୍ଲୋମା ସାରିବା ପରେ ଚାକିରି ପାଇଁ ବିଦେଶ ଯାଇଥିଲେ। 9 ବର୍ଷ କାଳ ଭଲ ଦରମାରେ ସେଠାରେ ଚାକିରି କରିଥିଲେ। ହେଲେ ସେଠାରେ ତାଙ୍କ ମନ ଲାଗିନଥିଲା। ଗାଁରେ ପଡ଼ିଆ ରହୁଥିବା ଜମିରେ ଚାଷ କରିବା ପାଇଁ ସେ ଚିନ୍ତା କରିଥିଲେ। 2019ରେ ବିଦେଶରୁ ଚାକିରି ଛାଡ଼ି ଗାଁକୁ ଆସି ଆରମ୍ଭ କରିଥିଲେ ନୂଆ ପ୍ରୟାସ। ଗାଁରେ ସେ ପ୍ରଥମେ ଏକ ଛୋଟ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା ସହ ଏକ ଗାଈ ଫାର୍ମ କରିଥିଲେ।
ଆଜି ମୁଁ ବହୁତ ଗର୍ବିତ, ଏହା ବହୁତ ଖୁସି ଯେ ମୁଁ ଏଇ ଜାଗାରେ ଆଜି ଛିଡ଼ା ହେଇଛି। ଆଉ ବାକି ସମସ୍ତ ଯୁବପିଢ଼ିଙ୍କୁ ଏହା କହିବି ଯେ ଆପଣମାନେ ଯେଉଁ ବାହାରକୁ ଯେକୌଣସି କାମ ପାଇଁ ଯାଉଛନ୍ତି, ଗୁଜୁରାଟ ହେଉ, ବାଙ୍ଗାଲୋର ହେଉ କି ଯେକୌଣସି ଜାଗାକୁ ଯାଉଛନ୍ତି, ନିଜ ମା ମାଟି ଏଇ ମାଟିରେ ଖଟିକି ବହୁତ କିଛି କରିହେବ।
3 ବର୍ଷ ଭିତରେ 16ଟି ପୋଖରୀରେ ମାଛ ଚାଷ କରିବା ସହିତ କୁକୁଡ଼ା ଫାର୍ମ ଓ ଗୋପାଳନ କରିଛନ୍ତି ଯୁବ ଇଞ୍ଜିନିୟର ଅମର ରାଉତ। ଭାକୁର, ରୋହି, ଭେକ୍ଟି ଓ ଚିଙ୍ଗୁଡ଼ି ଚାଷ ଭଳି ବିଭିନ୍ନ ଜାତିର ମାଛ ଚାଷ କରିଛନ୍ତି। ମାଛ ଚାଷ ଲାଗି ଫିସରୀ ଡିପାର୍ଟମେଣ୍ଟ ତରଫରୁ ଟ୍ରେନିଂ ନେଇଛନ୍ତି। ଅମର କେବଳ ମାଛ, କୁକୁଡ଼ା ଚାଷ କରିଛନ୍ତି ତା ନୁହେଁ, ଫାର୍ମ ଚାରିପାଖରେ ବିଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି। ଏଥିଲାଗି ସେ 4 ଜଣ ଲୋକଙ୍କୁ ନିଯୁକ୍ତି ଦେବା ସହ ତାଙ୍କ ସହିତ ମିଶି କାମ କରୁଛନ୍ତି। ଅମରଙ୍କର ଏହି ଚାଷ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଏହି ଚାଷ ଦେଖି ଗାଁ ଲୋକମାନେ ମଧ୍ୟ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତି। ଅନ୍ୟପଟେ ଯଦି ସରକାରଙ୍କ ପକ୍ଷରୁ ଆଉ କିଛି ସାହାଯ୍ୟ ମିଳେ, ଆହୁରି ଅଧିକ ଚାଷ କରି ଅଧିକ ଲୋକଙ୍କୁ ନିଯୁକ୍ତି ଦିଅନ୍ତେ ବୋଲି କହିଛନ୍ତି ଅମର।
ଏଠି ଆମେ 4-5 ଜଣ କାମ କରୁଛୁ, ମାସକୁ 10,000 ଟଙ୍କା ପାଉଛୁ ଖାଇବା ପିଇବାକୁ ଦେଇକି। ଏଇ କୁକୁଡ଼ା ଦାନା ଫାନା ଦେବା, ପାଣି ଦେବା, ଆଉ ମାଛ ଦାନା ପକାଇବା, ମାଛ ଧରିବା।
ବାହାରେ ତ ରହିଥିଲେ, ଆସିକି 4-6 ଜଣ ପିଲାଙ୍କୁ ନେଇକି ସେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଚାଷ ହେଇଛି କୁକୁଡ଼ା, ମାଛ, କଙ୍କଡ଼ା, ତାଟରା ଚିଙ୍ଗୁଡ଼ି, ଆଉ ଏମିତି ସବୁ ଗାଈ ଅଛନ୍ତି, ଛତୁ ଅଛି, ଏରକମ ବିଭିନ୍ନ ରକମ ଚାଷ କରୁଛନ୍ତି। ଯାହା ହଉ ଭାରି ଖୁସି ଲାଗୁଛି। ଆଉ
ଯୁବ ଇଞ୍ଜିନିୟର ଅମର ରାଉତ ବିଦେଶରେ ଭଲ ଦରମାରେ ଚାକିରି କରିଥିଲେ। ଚାକିରି ଛାଡ଼ି ଗାଁରେ ମାଛ ଚାଷ, କୁକୁଡ଼ା ଚାଷ ଓ ଗାଈ ଫାର୍ମ କରି ବାର୍ଷିକ ଆୟ କରୁଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ସେଠାରେ ନିଯୁକ୍ତି ଦେଇଛନ୍ତି 4 ଜଣ ଯୁବକକୁ, ଯାହାକି ଅଞ୍ଚଳର ଅନ୍ୟ ଯୁବକମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଯଦି ସରକାରୀ ସାହାଯ୍ୟ ଅମରକୁ ମିଳନ୍ତା, ତାହେଲେ ଆହୁରି ଆଗକୁ ଆଗେଇବା ସହିତ ଅଧିକ ଯୁବକକୁ ଦେଇପାରନ୍ତେ ନିଯୁକ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।